ଆଇପିଏଲ୍ 2023ର ମ୍ୟାଚ୍ ନମ୍ବର 10 ଲକ୍ଷ୍ନୌ ସୁପର ଜାଏଣ୍ଟ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯିବ। ଉଭୟ ଟିମ୍ ମଧ୍ୟରେ ଇକାନା ଷ୍ଟାଡିୟମରେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ। ଏମିତିରେ କେଉଁ ଟିମ୍ ଏହି ମ୍ୟାଚ୍ ଜିତିବ ଏବଂ କେଉଁ ଟିମ୍ କାହା ଉପରେ ଭାରି ପଡ଼ିବ ଏବଂ କେମିତି ରହିବ ଉଭୟ ଟିମ୍ର ପ୍ଲେଇଂ 11, ଚାଲନ୍ତୁ ନଜର ପକାଇବା। ବର୍ତ୍ତମାନ ଆଇପିଏଲ୍ର ନୂଆ ନିୟମ ଅନୁସାରେ ଦଳରେ 11 ଜଣ ବଦଳରେ 12 ଜଣ ଖେଳାଳି ଖେଳିବା ନଜର ଆସିଥାଏ। ଲକ୍ଷ୍ନୌ ଟିମ୍ରେ କ୍ୱିଣ୍ଟନ ଡିକକ୍ ଦଳକୁ ଫେରିଛନ୍ତି। ଯଦି ତାକୁ ପ୍ଲେଇଂ 11ରେ ସ୍ଥାନ ମିଳେ, ତେବେ ମାର୍କୋ ଷ୍ଟୋନିସ୍କୁ ବାହାରେ ବସିବାକୁ ପଡ଼ିବ। ତେବେ ଲକ୍ଷ୍ନୌର ପ୍ଲେଇଂ 11ରେ ରହିବେ କେଏଲ୍ ରାହୁଲ, କାଇଲ୍ ମାୟର୍ସ, ମାର୍କୋ ଷ୍ଟୋନିସ୍ ଏବଂ Quinton de Kock, Deepak Hooda, Krunal Pandya, Nicholas Pooran, Ayush Badoni, Mark Wood, Jaydev Unadkat, Ravi Bishnoi ଏବଂ ଆବେଶ ଖାନ। ସେପଟେ ହାଇଦ୍ରାବାଦ ଟିମ୍ରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଅଧିନାୟକ ଏଡେନ୍ ମାର୍କରମ୍ ଦଳକୁ ଫେରିଛନ୍ତି। ହେନେରୀ କ୍ଲାସେନ୍ ଏବଂ ମାର୍କୋ ଜେନସେନ୍ ମଧ୍ୟ ଆସିଯାଇଛନ୍ତି। ଏହି ତିନି ଖେଳାଳି ବର୍ତ୍ତମାନ ଭଲ ଫର୍ମରେ ଥିବାରୁ ଏମାନଙ୍କୁ ପ୍ଲେଇଂ 11ରେ ମୌକା ମିଳିପାରେ। ତେବେ ହାଇଦ୍ରାବାଦ ପ୍ଲେଇଂ 11ରେ ରହିବେ ମୟଙ୍କ ଅଗ୍ରୱାଲ, ଅଭିଷେକ ଶର୍ମା, ରାହୁଲ ତ୍ରିପାଠୀ, Aiden Markram, Harry Brooks, Heinrich Klaasen, Washington Sundar, Marco Jansen, Bhuvneshwar Kumar, Mayank Markande ଏବଂ ଉମରାନ ମଲିକ। ଯଦି ଉଭୟ ଟିମ୍ର ମ୍ୟାଚ୍କୁ ଦେଖାଯାଏ, ତେବେ ଉଭୟ ଟିମ୍ ଗୋଟିଏ ଥର ସାମ୍ନାସାମ୍ନି ହୋଇଛନ୍ତି ଏବଂ ଲକ୍ଷ୍ନୌ ଟିମ୍ ହାଇଦ୍ରାବାଦ ଟିମ୍ ଉପରେ ଭାରି ପଡ଼ିଛି। ତେବେ ଏହି ମ୍ୟାଚ୍ରେ କିଏ ବିଜୟୀ ହେବ, ତାହା କମେଣ୍ଟ କରି ଜଣାନ୍ତୁ।